ରାଇରଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ଆଶା ଭରସା ପାଇଛନ୍ତି। ପୁଣି ସେ ପଞ୍ଚାୟତ ଓ ପୌର ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ମିଳିଛି। ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଜନସମର୍ଥନ ପାଇଛନ୍ତି। ଓଡ଼ିଶାବାସୀ କହିଲେ ନବୀନ ସରକାରଙ୍କୁ ବୁଝାଏ। ଦୀର୍ଘ 22 ବର୍ଷ ଭିତରେ ଓଡ଼ିଶାର ରୂପରେଖ ପରିବର୍ତ୍ତନ କରିଛନ୍ତି କହିଲେ ଦ୍ୱିମତ ନାହିଁ। ବିଗତ ଦିନରେ ଓଡ଼ିଶା ସାମାଜିକ ଓ ଆର୍ଥିକ ଭାରସାମ୍ୟ ନଥିବା ବେଳେ ଆଜି ଆମ ରାଜ୍ୟ ବେଶ୍ ପ୍ରଗତି କରିଛି। ତାଙ୍କ ଦ୍ୱାରା ପ୍ରଦର୍ଶିତ 5T, ମୋ ସରକାର, ସ୍ମାର୍ଟ ହାଇସ୍କୁଲ, କାଳିଆ ଯୋଜନା, ମିଶନ ଶକ୍ତି, ମହିଳା ସଶକ୍ତିକରଣ, ସ୍କିଲ୍ ଇନ୍ ଓଡ଼ିଶା, ଜାଗା ମିଶନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଲୋକେ ଆନନ୍ଦିତ। ପୁଣି 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳ ପାଇଁ ପ୍ରଯୋଜନ ରହିବ ବୋଲି ଘୋଷଣା କରାଯାଇଛି। ଏ ବର୍ଷ ବିଶ୍ୱ ହକି କପ୍ ପାଇଁ ରାଉରକେଲାରେ ନିର୍ମିତ ହୋଇଛି ସର୍ବବୃହତ୍ ହକି ଷ୍ଟାଡିୟମ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସାକଲାଡିହି ଦୁର୍ଗାମଣ୍ଡପଠାରୁ କୁଚେଇବୁଡ଼ି ପର୍ଯ୍ୟନ୍ତ 3 ନମ୍ବର ଓ 4 ନମ୍ବର ୱାର୍ଡକୁ ନେଇ ବିଶାଳ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏଥିରେ ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ଜିଲ୍ଲା ମହିଳା ସଭାପତି ତନୁଜା ମହାନ୍ତ, ବିଜୁ ଜନତା ଦଳ ସଭାନେତ୍ରୀ ପୁଷ୍ପିତା ମହାନ୍ତ, 3 ନମ୍ବର ୱାର୍ଡ କାଉନସିଲର ସୁଶାନ୍ତ କୁମାର ମହାନ୍ତ ଓ 4 ନମ୍ବର ୱାର୍ଡ କାଉନସିଲର ଆରତୀ ମାଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।